ଯେତେ ବି ମନ ଦୁଃଖ ଥିଲେ ମଧ୍ୟ ସୋସିଆଲ ମିଡିଆ ଖୋଲୁ ଖୋଲୁ ଯାହାଙ୍କ ପାଇଁ ଆମେ ନିହାତି ହସିଥାନ୍ତି, ଗୀତ ଗାଇ ହେଉ ଅବା ଓଡ଼ିଆ ମୁଭିରେ ଡବିଂ କରି ସବୁବେଳେ ସେ ଲୋକଙ୍କୁ ହସାଇଥାନ୍ତି। ତାଙ୍କର ଗୀତ ଓ ଡବିଂରେ ଥାଏ କମେଡିର ତଡ଼କା, ଆଉ ଆମେ ହସି ହସି ହୁଅନ୍ତି ବେଦମ। ତେବେ ଆଜି ଆମେ କହୁଛୁ ସାନୁ ମନୁଙ୍କ ବିଷୟରେ। ସୋସିଆଲ ମିଡିଆରେ ସେ ଅନେକ ସଫଳତା ଓ ଅନେକ ଲୋକପ୍ରିୟତା ସାଉଁଟିଛନ୍ତି। ତାଙ୍କର ବହୁତ କମେଡି ଓ ପ୍ରାଙ୍କ କଲରେ ଲୋକେ ଖୁବ୍ ହସନ୍ତି। ସମସ୍ତଙ୍କୁ ହସାଇବା ମଣିଷଟି ଆଜି ବାହା ହୋଇ ଖୁବ୍ ଖୁସି ଅଛନ୍ତି। ସାନୁ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ପ୍ରେମ ବିବାହ କରିଛନ୍ତି, ଆଉ ଏ ପ୍ରେମ ରଙ୍ଗ ତାଙ୍କ ଦେହରେ ଲାଗିବାର 12 ବର୍ଷ ହୋଇଗଲାଣି, ଆଉ ଆଜି ସେ ତାଙ୍କର ପ୍ରେମିକାଙ୍କୁ ସ୍ତ୍ରୀ ରୂପେ ପାଇଛନ୍ତି। ସ୍କୁଲ ଟାଇମରୁ ଆରମ୍ଭ ହୁଏ ଭଲ ପାଇବା। ଦଶମ ଶ୍ରେଣୀରୁ ଏହି ପ୍ରେମ ତାଙ୍କର ଆରମ୍ଭ ହୋଇଥିଲା। ଏକ ବାହାଘରରେ ପରସ୍ପର ଦୁହେଁ ଦେଖା ହୋଇଥିଲେ, ଆଉ ତାପରେ ଦିଆନିଆ ହୋଇଥିଲେ ମନ। କ୍ଲାସମେଟ୍ ନୁହେଁ କିମ୍ବା ଗୋଟିଏ ଜିଲ୍ଲାର ମଧ୍ୟ ନୁହନ୍ତି, ଜଣେ କେନ୍ଦ୍ରାପଡ଼ାର ତ ଆଉ ଜଣେ ଜଗତସିଂହପୁରର। କିନ୍ତୁ ପ୍ରେମ ଥିଲା ଅତୁଟ। ସବୁବେଳେ ଦୁହିଁଙ୍କର ହେଉନଥିଲା ଦେଖା, ହେଲେ ଦୁହିଁଙ୍କର ମନରେ ଥିଲା ଅସୁମାରୀ ଆଶା। ଆଉ ଆକୁ ହିଁ ତ କୁହାଯାଏ ପ୍ରକୃତ ଭଲ ପାଇବା। ଆଉ ଆଜି ଦୁହେଁ ଦୁହିଁଙ୍କର ହାତ ଧରିଛନ୍ତି ସାତ ଜନ୍ମ ପାଇଁ, ଆଉ ଏଥିରେ ସେମାନେ ଖୁବ୍ ଖୁସି ମଧ୍ୟ ଅଛନ୍ତି। ଦୁହିଁଙ୍କର ପ୍ରେମ ପରେ ରୋନିଙ୍କ ଘରେ ଟିକେ ରାଜି ହେଉନଥିଲେ ବାହାଘର ପାଇଁ, କାହିଁକିନା ଘରେ ଖୋଜୁଥିଲେ ସରକାରୀ ଚାକିରିଆ। କିନ୍ତୁ ଝିଅ ଭଲ ପାଉଥିଲେ ୟୁଟ୍ୟୁବରଙ୍କୁ, ଆଉ ସେ ଦୁହିଁଙ୍କର ପ୍ରେମ ଆଗରେ ସବୁ କିଛି ପଡ଼ିଗଲା ଫିକା। ଆଉ ଦୁହେଁ ଦୁହିଁଙ୍କର ହାତ ଧରିଛନ୍ତି ବର୍ତ୍ତମାନ। ଖୁବ୍ ଧୁମଧାମରେ ହୋଇଛି ତାଙ୍କର ବାହାଘର। ଯେହେତୁ ସେ ଜଣେ ୟୁଟ୍ୟୁବର, ତେଣୁ ତାଙ୍କ ବାହାଘରରେ ଅନେକ ୟୁଟ୍ୟୁବର ମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ସାନୁଙ୍କ ପତ୍ନୀଙ୍କ ନାମ ହେଉଛି ରୋନି। ସେ ଦେଖିବାକୁ ଖୁବ୍ ସୁନ୍ଦରୀ, ଆଉ ମିଡିଆରେ ଇଣ୍ଟରଭ୍ୟୁ ଦେଲା ବେଳକୁ ତାଙ୍କ ମୁହଁ ପୁରାପୁରି ଲାଜରେ ଲାଲ ପଡ଼ିଯାଉଥିଲା, ଆଉ ମୁହଁ ଟେକି କଥା କହିବାକୁ ମଧ୍ୟ ସେ ଭାରି ଲାଜ କରୁଥିଲେ। ଓଢ଼ଣା ମୁଣ୍ଡରୁ ତଳକୁ ଖସୁନଥିଲା କି ସେ ଉପରକୁ ଚାହିଁ କଥା ମଧ୍ୟ ହୋଇପାରୁନଥିଲେ। ସେ ଭାରି ଲାଜକୁଳି ସ୍ୱଭାବର, ଆଉ ଏଥିପାଇଁ କାଳେ ସାନୁ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ସେ ଦୁହିଁଙ୍କ ବାହାଘରରେ ୟୁଟ୍ୟୁବର ଚନ୍ଦନ ବିଶ୍ୱାଳ, କାଳିଆ ଷଣ୍ଢ ଏହିପରି ଅନେକ ପ୍ରତିଷ୍ଠିତ ୟୁଟ୍ୟୁବର ଯୋଗ ଦେଇଥିଲେ। ତା ସହିତ ଆପଣ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ଓ ଅତି ପ୍ରିୟର ମଣିଷ, ଯିଏ କାହାର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ, ଆପଣ ସମସ୍ତଙ୍କର ପ୍ରିୟ ରାଣୀ ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ଏହି ବିବାହରେ ସମସ୍ତେ ଖୁବ୍ ଖୁସି ଥିବାର ନଜର ଆସୁଛନ୍ତି, ଆଉ ଏହି ବିବାହରେ ଦୁହେଁ ଦମ୍ପତି ମଧ୍ୟ ବହୁତ ଖୁସି ଥିବା କହିଛନ୍ତି। ଆଶା କରୁଛୁ ତାଙ୍କର ବୈବାହିକ ଜୀବନ ଖୁବ୍ ଭଲରେ କଟୁ, ସେମାନେ ସବୁବେଳେ ବହୁତ ଖୁସିରେ ରୁହନ୍ତୁ। ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିଥାଉ। Bureau report, office reporter.